ଯେଉଁ ଲୋକମାନେ ଦହିବରା ଖାଇକି ଦହି ପାଣି ପିଅନ୍ତିନି, ତାଙ୍କ ଜୀବନଟା ଯେମିତି ବୃଥା ମୋତେ ଦେଖିଲେ ଲାଗେ। ମୁଁ ସେମିତି ଦହି ପଖାଳ ଖାଇକି ଯଦି ତୋରାଣି ନ ପିଇଲି, ଦେନ୍ ଓଡ଼ିଶାରେ ହିଁ I don't know ଓଡ଼ିଆ ଡିଶ୍କୁ ଏତେ କାହିଁକି ଅଣ୍ଡର ଏଷ୍ଟିମେଟ୍ କରିଦିଆଯାଏ କି ପଖାଳର ଟେଷ୍ଟ ହିଁ ଏତେ ମିଳେନି, ଜବରଦସ୍ତି ବନେଇଲା ଭଳିଆ ଲାଗେ। But this time at this place ପଖାଳର ଅରିଜିନାଲ୍ ଯେଉଁ ଟେଷ୍ଟ ରହିବା କଥା ସେଇଟା ରହିଛି and I am proud of this. Hello everyone, welcome back to Trending Odia and another episode to Kamakhyanagar. And এই ଏପିସୋଡରେ ଆମେ ସ୍ପେଶାଲ ଆଜିର ଭିଡ଼ିଓ ଅଛି କି ଫ୍ଲେଭର୍ସ, ଅଫ୍ କୋର୍ସ କାମାକ୍ଷାନଗରର ନୂଆ ରେଷ୍ଟୁରାଣ୍ଟ। ତ ନୂଆ ରେଷ୍ଟୁରାଣ୍ଟ କିଛି ନୂଆ ଟ୍ରାଏ ହେଇଛି ସମରକୁ ନେଇକି। So this is a summer special vlog.
ଆଜି ଫାଷ୍ଟ ଏଟା ଲଞ୍ଚ ହେଲା ଏଠି। ହଁ, ଫାଷ୍ଟ ଲଞ୍ଚ ହେଲା ଏଇଟା। ବହୁତ ଲୋକ ଆଗରୁ ଡିମାଣ୍ଡ କରୁଥିଲେ ଏ ଗରମ ଦିନ ପାଇଁ। ଆଉ ତାପରେ ଆମେ ବହୁତ ଭାବିଲା ପରେ ଆମେ କହିଲୁ ନା, ଲୋକଙ୍କୁ ଟିକେ ସୁବିଧା ଦେବାକୁ ପଡ଼ିବ।
And ଆଜିର ଭ୍ଲଗ୍ରେ ସ୍ପେଶାଲ କ'ଣ ଅଛି ଆପଣଙ୍କୁ ଟିକେ ଗ୍ଲିମ୍ସ ତ ମିଳିସାରିଥିବ। ମୋ ପେଟ ହାଫଲି ଫୁଲ୍ ଅଛି, so I don't want to waste. ଯେତିକି ଆମାଉଣ୍ଟ ଅଛି ସେଇଟା ଆପଣ ଫର୍ଷ୍ଟ ଭିଡ଼ିଓରେ ଦେଖିବେ। ମୁଁ ଏବେ ଟିକେ ରିକ୍ୱେଷ୍ଟ କରିକି କମ୍ ଆମାଉଣ୍ଟର ନେଇଛି ତାକି ଟ୍ରାଏ କରିକି ଆପଣଙ୍କୁ କହିପାରିବି। ୟେସ୍, ସୋ ଭ୍ୟୁ ବି ଆପଣ ଦେଖିପାରୁଥିବେ। ସମୱଟ୍ ଏବେ କ୍ୟାମେରାରେ ମ୍ୟାନେଜ୍ ହେଇପାରୁନି। ଆଣ୍ଡ ଅଲସୋ ପଖାଳ ଏଭଳିଆ ଜାଗାରେ ବସିକି ଖାଇବାକୁ ବହୁତ ମଜା ଲାଗେ। ଆକ୍ଚୁଆଲି ସିନ୍ ଯେଉଁ ରହିଛି, ଏ ଯେଉଁ ମଶା ଭ୍ୟୁ ରହିଛି, ସେଇଟା ଆପଣମାନେ ଏନ୍ଜୟ କରନ୍ତୁ କହିକି ମୁଁ ଏପଟ ସାଇଡ଼୍ରେ ବସିଯାଇଛି, ବଟ୍ ୟାର ଅରିଜିନାଲ୍ ମଜା ତ ଅପୋଜିଟ୍ ସାଇଡ଼୍ରୁ ହିଁ ଆସେ।
ପ୍ରାଇସ୍ ସେଟା ଏବେ 110 କରାହେଇଛି। ଭାତ ପୁଣି ସେକେଣ୍ଡ ଟାଇମ୍ ବି ନେଇପାରିବେ, କିଛି ଅସୁବିଧା ନାହିଁ। ରନିଂ ଆଇଟମ୍ ବି ଦିଆହେଉଛି, ଭଜା ଫଜା ମାଗିବେ ସେଟା ବି ଦିଆହେଉଛି। ତା ଉଷୁନା ପଖାଳ ମଜାଟା ଅରୁଆରେ ମିଳିବନି।
ପଖାଳର ଯେଉଁ ରିଅଲ୍ ଟେଷ୍ଟଟା ସେଇଟା ଥାଏ ଉଷୁନା ପଖାଳରେ, ମୋତେ ପର୍ସନାଲି ଏଇଆ ଲାଗେ। ଆପଣଙ୍କୁ କେଉଁ ପଖାଳ ଭଲ ଲାଗେ? I would love to know. ମୋର ଫେଭରେଟ୍ ତ ଅଲୱେଜ୍ ଉଷୁନା ପଖାଳ। ପଖାଳର ଟେଷ୍ଟ ପୁରା ପରଫେକ୍ଟ ଅଛି। ଯଦି ଏ ପ୍ଲେଟ୍ର ପ୍ରାଇସ୍ 110 ରହୁଛି, then definitely it's worth it. ଓଡ଼ିଆ ଘରର ଖାଇବା ପିଓର ଫର୍ମରେ ଆପଣଙ୍କୁ ଗୋଟେ ଏସି ରେଷ୍ଟୁରାଣ୍ଟରେ ବର୍ତ୍ତମାନ କାମାକ୍ଷାନଗରରେ ମିଳୁଛି। ବଡ଼ିଚୁରା ୱାର୍ଥ ଇଟ୍, ଆଳୁ ଭେଣ୍ଡି ଭଜା ଅନ୍ ପଏଣ୍ଟ, ଶାଗ ଅନ୍ ପଏଣ୍ଟ, ବାଇଗଣ ଭର୍ତ୍ତା ଅନ୍ ପଏଣ୍ଟ। ଆକ୍ଚୁଆଲି ପଖାଳର ଫ୍ଲେଭର୍ସଟା ଆପଣଙ୍କୁ ବହୁତ ବଢ଼ିଆ ମିଳିବାକୁ ଯାଉଛି। ଭାଇ, ଇଚ୍ ବାଇଟ୍ରେ ଟେଷ୍ଟ। ସୋ this summer ଆସନ୍ତୁ ଫ୍ଲେଭର୍ସ କାମାକ୍ଷାନଗରର, ଯେଉଁଟା ଅଛି ଖେମକା ସପିଂ ମଲ୍ର ବହୁତ ପାଖରେ। ଲାଇକ୍ ଖେମକା ସପିଂ ମଲ୍ ଯେଉଁଠି ଅଛି ତାର ଅପୋଜିଟ୍ ଡିରେକ୍ସନରେ ଅଛି। ଆଣ୍ଡ I guess କିଛିଟା 4-5 ସପ୍ସ ଛାଡ଼ିକି ଏଇଟା ପଡ଼ିବ।
ଆଉ ବାହାରେ ବହୁତ ବଡ଼ ସା ପୋଷ୍ଟର ବି ଲାଗିଛି, so I'm loving it. Literally, this was beyond my expectation କି ଏତେ ଭଲ ଲାଗିବ। People who don't know, କାଫିଲସିରେ ଖାଅ, ତାଙ୍କୁ ଭଲ ଲାଗେ। ଏଇଟା କାଫିଲସି almost. I'm telling you, this is too yummy. Honest review ଭାଇ, ଯଦି କିଏ ପଇସା ଦେଲେ ବି ମୁଁ କହିପାରିବିନି କି ଟେଷ୍ଟ ଖରାପ ଥିଲା। ଆଣ୍ଡ ମୋତେ ଲାଗୁଛି କି ବହୁତ ବହୁତ ଦେଇ ଦିଆହେଇଛି। ଆଣ୍ଡ ମୁଁ ଆକ୍ଚୁଆଲି ଆଜି ମୋର ବ୍ରେକଫାଷ୍ଟ ବି ଲେଟ୍ରେ କରିଥିଲି, but then I got this information କି ଆଜିଠୁ ଫ୍ଲେଭର୍ସର ପଖାଳ ଷ୍ଟାର୍ଟ ହେଇଛି। ଆଣ୍ଡ ଅଲରେଡ଼ି ଖରା ବହୁତ ଜୋର ହେଉଛି, ସମସ୍ତଙ୍କୁ ଜଣା। ଏମିତି ଲାଗୁଛି କି ଯେମିତି କେଉଁ ଜିନିଷଟା ଗୋଟେ ଖରାପ ଥିଲେ ତମେ ଛାଡ଼ିଦେବ ବୋଲି ଭାବ, but this is a real struggle for those who don't like to waste food, କି ସବୁ ହିଁ ଭଲ ଲାଗୁଛି, ଭୁଲରେ ବି କେଉଁଟା ଛାଡ଼ିବି। I have a bhendi left for the last bite because I love bhindi. ଭେଣ୍ଡି ଭଜା ମୋର ଫେଭରେଟ୍। I'm tired, but ଏମିତି ଲାଗୁଛି କି ପେଟ ସହିତ ଗୋଟେ ବସ୍ତା କନେକ୍ଟ କରିକି ଖାଇଦେବି ପଛେ ଖାଇଦେବି। ମୋତେ ଲାଗୁଛି ମୁଁ ଏତେ ବକ୍ ବକ୍ କରିଦେଇଛି ଯେ ଅଧା ପୋର୍ସନ୍ ମୋତେ 4x କରିବାକୁ ପଡ଼ିବ ଏ ଭିଡ଼ିଓରେ, because ଯେମିତି ନିଶା ଚଢ଼ିଲେ ଲୋକ ଖୁସିରେ ବହୁତ ଗପନ୍ତି, ଭାଇ ସାହାବ, ପଖାଳ ଟେଷ୍ଟି ଥିଲେ ମୋତେ ସେଇ ନିଶା ଚଢ଼େ ଆଣ୍ଡ ମୁଁ ବହୁତ ଗପିଦିଏ। ଆକ୍ଚୁଆଲି ଟମାଟୋ ଖଟା ଟିକେ ସ୍ପାଇସି ଅଛି ଆଉ ଏଣ୍ଡରେ ଖାଇକି ଜଣାପଡ଼ୁଛି। No worries, there is so much more. ତମେ ମ୍ୟାନେଜ୍ କରିପାରିବ। ଟମାଟୋ ଖଟା ଖାଇକି ତାପରେ ଆଉ କିଛି ଖାଇଦେଇ ପାରିବ। Now the best part, ଯେଉଁ ଲୋକମାନେ ଦହିବରା ଖାଇକି ଦହି ପାଣି ପିଅନ୍ତିନି, ତାଙ୍କ ଜୀବନଟା ଯେମିତି ବୃଥା ମୋତେ ଦେଖିଲେ ଲାଗେ। ମୁଁ ସେମିତି ଦହି ପଖାଳ ଖାଇକି ଯଦି ତୋରାଣି ନ ପିଇଲି, ଦେନ୍ ମୋତେ ଲାଗିବ କି ଆଜିର ଖାଇବାଟା ବୃଥା ଥିଲା, ଆଣ୍ଡ ସବୁବେଳେ ହିଁ ଲାଗେ। So I'm just the best part of it. And yes, ଯେଉଁମାନେ ଓଡ଼ିଆ ନୁହଁ କି ଫାର୍ଷ୍ଟ ଟାଇମ୍ ପାଇଁ ପଖାଳ ଟ୍ରାଏ କରୁଛ, ଭାଇ ଖାଉଛ ଖାଉଛ, ତୋରାଣି ଯଦି ନ ପିଇଲ ନା, ପରେ ଆଉ କହିବନି କି କାହିଁକି ପଖାଳ ଖାଇଲେ ନିଶା ଚଢ଼େ ବୋଲି ମୁଁ କହୁଥିଲି। This is the organic version of, କ'ଣ କହିବି ଆଉ, ଛାଡ଼। ନିଶା ଦେହ ପାଇଁ କ୍ଷତିକାରକ, but not pakhala. I'm done, and finally my last piece of bhindi. So overall କହିବାକୁ ଗଲେ I completely share କି ମୋତେ କେମିତି ଲାଗିଲା। This is the best. ମାନେ ଏବେ ଯାଏଁ ମୁଁ ଯେତେଟା ଜାଗାରେ ପଖାଳ ଖାଇଛି, ଅନେଷ୍ଟଲି ଓଡ଼ିଶା ଭିତରେ ଦହି ଭାତ ଖାଇଛି, ୟାଠୁ ବେଟର୍ ଟେଷ୍ଟ ତ ମୁଁ କେଉଁଠି ଟ୍ରାଏ କରିନି। ମେ ବି ତମ କିସ୍ମତ ଭଲ ଥିବ, ତମର ହେଇଥିବ, ବଟ୍ ଓଡ଼ିଶାରେ ହିଁ I don't know ଓଡ଼ିଆ ଡିଶ୍କୁ ଏତେ କାହିଁକି ଅଣ୍ଡର ଏଷ୍ଟିମେଟ୍ କରିଦିଆଯାଏ କି ପଖାଳର ଟେଷ୍ଟ ହିଁ ଏତେ ମିଳେନି, ଜବରଦସ୍ତି ବନେଇଲା ଭଳିଆ ଲାଗେ। But this time at this place ପଖାଳର ଅରିଜିନାଲ୍ ଯେଉଁ ଟେଷ୍ଟ ରହିବା କଥା ସେଇଟା ରହିଛି, and I am proud of this. I am proud of Kamakhyanagar କି ଏତେ ବଢ଼ିଆ ଟେଷ୍ଟିଟା ପଖାଳ, ମାନେ କ୍ୱାଲିଟି ବାଲା ଏବେ କାମାକ୍ଷାନଗରରେ ମିଳୁଛି only at ₹110, guys. Biryani try କରୁଛ at the same cost, maybe less than that, you can try this one. So Happy summer and bye bye and keep watching, and please ଯେଉଁମାନେ କାମାକ୍ଷାନଗର, ପ୍ଲିଜ୍ ସଜେଷ୍ଟ କର କି ଆଉ କେଉଁଠି କେଉଁଠି ଭଲ ଖାଇବା ମିଳୁଛି। ଆଣ୍ଡ ଯଦି କେଉଁ ରେଷ୍ଟୁରାଣ୍ଟ କି କିଏ ବି ଅଛନ୍ତି ଯିଏ ଏ ଭିଡ଼ିଓ ଦେଖୁଛନ୍ତି, ସେମାନେ ଚାହିଁଲେ ବି ଡାଇରେକ୍ଟଲି ଆମକୁ ଇନଭାଇଟ୍ କରିପାରିବେ, I mean ମୋତେ ଇନଭାଇଟ୍ କରିପାରିବେ। I'll be going and of course ଆପଣଙ୍କ ଖାଇବାର ଗୋଟେ ରିଭ୍ୟୁ ବନେଇ ପାରିବା ଆମେ। ସୋ ମୋତେ ଆପଣ କଣ୍ଟାକ୍ଟ କରିପାରିବେ ମୋର ଇନଷ୍ଟାଗ୍ରାମ ଥ୍ରୁରେ or Facebook or in the comment section below. So just go for it and keep watching Trending Odia.